ଖୋର୍ଦ୍ଧାରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ମହାସମାରୋହରେ ପାଳିତ ହୋଇଯାଇଛି। ସହରର ଧବଳେଶ୍ୱର, ଲୋକେଶ୍ୱର, ସ୍ୱପ୍ନେଶ୍ୱର, ବାଲୁକେଶ୍ୱର, ତାରକେଶ୍ୱର ଏବଂ ସିଦ୍ଧେଶ୍ୱର ମନ୍ଦିରରେ ହର ପାର୍ବତୀ ବା ଶିବ ପାର୍ବତୀ ବିବାହ ଉତ୍ସବ ପାଳିତ ହୋଇଯାଇଛି। ସହର ମଧ୍ୟରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ଦିଲ୍ଲୀପ କୁମାର ହୋତା, ସୁଚିତ୍ରା ମଲ୍ଲିକ ବର ପିତା ଭାବେ ଏକ ଶୋଭାଯାତ୍ରାରେ ଯାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପିତା ଅଜିତ ମହାପାତ୍ର, ମା ଲିପି ମହାପାତ୍ର ସେମାନଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପରେ ରୀତିନୀତି ଅନୁସାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବରେ ଭୋଜି ଭାତର ଆସର ହୋଇଥିବା ବେଳେ ବର କନ୍ୟାଙ୍କ ପକ୍ଷଙ୍କ ସମେତ 1000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମନ୍ଦିର ପରିଚାଳନା ଚନ୍ଦନ ସାହୁ, ପୁରୋହିତ ବିକାଶ ମହାପାତ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।